କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ଯୋଡ଼ାରେ ସଙ୍ଗୀନ ରାସ୍ତା ସମସ୍ୟା ମରଣଯନ୍ତା ପାଲଟିଛି। ବିଲେଇପଦାଠାରୁ ମୁର୍ଗା ମହାଦେବ ପର୍ଯ୍ୟନ୍ତ 10 କିଲୋମିଟର ରାସ୍ତା। ରାସ୍ତାରେ ଶହ ଶହ ଭାରିଯାନ ଚଳାଚଳ କରୁଥିବାରୁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ରାସ୍ତାରେ ଆଣ୍ଠୁଏ କାଦୁଅ ଭର୍ତ୍ତି ହୋଇଥିବା ବେଳେ 4 ବର୍ଷ ଧରି ଏଭଳି ପରିସ୍ଥିତି ଲାଗି ରହିଛି। ଶିକ୍ଷକ ଏବଂ ଅଭିଭାବକ ପିଲାଙ୍କୁ କିଭଳି ନେବା ଆଣିବା କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ଅର୍ଦ୍ଧନିର୍ମିତ ପୋଲ ଯୋଗୁଁ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଯୋଡ଼ା ପରି ଅଞ୍ଚଳରୁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଉଥିବା ବେଳେ ଦୃଷ୍ଟି ନଦେବା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି କରିଛି।
ହେଉଛି ରୋଡ଼ ଦେଖନ୍ତୁ, ଏବେ ରୋଡ଼ ଜାମ୍ ପୁରା ଅଛି। ୱାନ୍ ସାଇଡ଼୍ ହେଉଛି ରହିଛି, ଏପଟ ବି ରହିଛି। ଆମେ ଟ୍ରାଫିକ୍ ଯେମିତି ନିୟମ କରନ୍ତି, ଆମେ ରୋଡ଼ ମଝିକୁ ଯାଉ, ଛୁଆଙ୍କୁ ଏପଟ କ୍ରସ୍ କରିବା। ରୋଡ଼ ସେପଟେ ଘର ଅଛି, ଟ୍ରେନ୍ ଲାଇନ୍ ସେପଟେ ଘର ଅଛି। ଛୁଆକୁ ଆମେ ରୋଡ଼ ମଝିରେ ଆମେ ଟ୍ରାଫିକ୍ ଭଳିଆ ହାତ ଦେଖିକି ଟ୍ରକ୍କୁ ଗାଡ଼ିକୁ ଅଟକଉ। ଅଟକିଲା ପରେ ହେଉଛି ଛୁଆଙ୍କୁ ଆମେ ଛାଡ଼ୁ। ନହେଲେ ଆକ୍ସିଡେଣ୍ଟ ହେଲେ ଶେଷରେ ଛୁଆ ଯିବେ, ହେଲେ ଗାର୍ଡ଼ିଆନ୍ ଶେଷରେ ଆମକୁ ରିକ୍ସା। ଆମକୁ ତ 10ଟାରୁ 4ଟା ପହଞ୍ଚି, 4ଟା ପରେ ବି ତ ଛୁଆ ଘରକୁ ସେଫ୍ରେ ନ ପହଞ୍ଚିଲେ ଆମକୁ ଆମ ଉପରେ ଦାୟିତ୍ୱଟା ଆସିବ।
ଇଏ ହେଉଛି ଆମର ପଞ୍ଚାୟତ ରାସ୍ତା ଆଜ୍ଞା। ଇଏ ଆମର ଗରିବ ଖଟିଖିଆମାନଙ୍କର ରାସ୍ତା ଥିଲା। ଏ ରାସ୍ତାକୁ ଆସିକି କମ୍ପାନୀ ହରିଲୁଟ କରିକି ଖାଇଲା ଆଜ୍ଞା। ଦେଖନ୍ତୁ, ସାଧାରଣ ଛୁଆ ଗୋଟେ ସ୍କୁଲ ଛୁଆ ଗୁଡ଼ା ସ୍କୁଲ ଯାଇପାରୁନାହାନ୍ତି। ସାଧାରଣ ଲୋକ ଗୋଟେ ଯିବା ଆସିବା କରିପାରୁନି। ଚାଲିକି ଗୋଟେ ଲୋକ ଯିବାଟା ସମ୍ଭବ ହେଇପାରୁନି। ଆମର ତ ଯେଉଁଟା ପୂର୍ବପୁରୁଷର ରାସ୍ତାଟା ଅଛି, ସେଇଟାକୁ ଜିନ୍ଦଲ ଯେଉଁ ପ୍ରକାର ଲୁଟିକି ଖାଇଲାଣି ଆଜ୍ଞା, ତ ସାଧାରଣ ଲୋକ ଆମେ କ'ଣ କରିବୁ?
ଯେଉଁ ରାସ୍ତାଟାକୁ ଡିଏମ୍ଏଫ୍ରୁ ଟେକଅପ୍ କରିବା ପାଇଁ ଆମ ଟ୍ରଷ୍ଟ ବୋର୍ଡ଼ ମିଟିଂରେ ଆପ୍ରୁଭାଲ୍ ହେଇଛି। ସେ ଏରିଆକୁ ଡେଭଲପ୍ କରିବା ପାଇଁ ଆମର ଗୋଟେ ଗଭର୍ଣ୍ଣମେଣ୍ଟରୁ ଗୋଟେ ପ୍ରପୋଜାଲ୍ ଆସିଛି। ଆମେ ସବୁ ରାସ୍ତାର ଗୋଟେ ମାଷ୍ଟର ପ୍ଲାନ୍ କରିଛୁ। ସେ ରାସ୍ତାଟା ମଧ୍ୟ ସେ ମାଷ୍ଟର ପ୍ଲାନ୍ର ଅନ୍ତର୍ଭୁକ୍ତ ଅଛି। ଆମେ ସେ କାର୍ଯ୍ୟ ତୁରନ୍ତ ତାର DPR ପ୍ରସ୍ତୁତ ହେଇକରି କାମ ଶୀଘ୍ର।